ଉଦାହରଣ 8ରେ ସମାଧାନ କରିବା। ପ୍ରଶ୍ନ ଅଛି, OXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଏବଂ ବୃତ୍ତର କେନ୍ଦ୍ର ଓ, AOB ତ୍ରିଭୁଜର ପରିସୀମା ଓ ବୃତ୍ତକଳା OAXBର ପରିସୀମାର ଅନୁପାତ ନିର୍ଣ୍ଣୟ କର। ଏଇ OAXB ହେଉଛି ଗୋଟିଏ ବୃତ୍ତ କଳା। ସମାଧାନ କରିବା। ମନେକର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ଏକକ ନେଇଗଲେ, ମାନେ OA R, OB ମଧ୍ୟ ଆର୍ ବା ବ୍ୟାସାର୍ଦ୍ଧ, OA ବ୍ୟାସାର୍ଦ୍ଧ, OB ବ୍ୟାସାର୍ଦ୍ଧ। ଚାପର ସୂତ୍ର ଆମେ ଜାଣିଛେ। ଏଠି AXB ହେଉଛି ଏକ ଚାପ, କ୍ଷୁଦ୍ର ଚାପ। XBର ଚାପର ଦୈର୍ଘ୍ୟ ସମାନ ସୂତ୍ର କ'ଣ? ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇ ଆର୍। ଥିଟାର ମୂଲ୍ୟ କେତେ ଆମେ ଜାଣିଛେ। କେନ୍ଦ୍ରସ୍ଥ କୋଣକୁ ଆମେ ଥିଟା ବୋଲି ଧରିଥାଉ। ଥିଟାର ମୂଲ୍ୟ ଏଠି 60 ଡିଗ୍ରୀ, ଥିଟା ଜାଗାରେ 60 ଡିଗ୍ରୀ ପଡ଼ିଯାଇଛି। 60କୁ 180 ଯଦି ଆମେ କାଟିଦେବା, 60 ଏକେ 60, 60 ତିରିକି 180, ତେବେ ଆମର ଉତ୍ତର ପାଇବା। ଆମେ ସମାଧାନ କରିଦେଲେ ଆମେ ପାଇବା ପାଇ ଆର୍ ବାଇ 3 ଏକକ। OAXBର ବୃତ୍ତକଳାର ପରିସୀମା। ପରିସୀମା କେମିତି ଆମେ ଆଣିବା? ଚାରିପଟ ସୀମାଟା OA plus AXB ଚାପର ଦୈର୍ଘ୍ୟ ପ୍ଲସ୍ OB। OA OB ହେଉଛନ୍ତି କ'ଣ? ଆର୍ ବ୍ୟାସାର୍ଦ୍ଧ। OA plus OB plus AXB ଚାପର ଦୈର୍ଘ୍ୟ ହେଇଯିବ। ଏଠି OA OB R, R ମିଶିକି 2 ଆର୍ ହେଇଗଲା। AXB ଚାପର ଦୈର୍ଘ୍ୟ ଆମେ ଏଠି ନିର୍ଣ୍ଣୟ କରିଛେ pi r by 3, 2 r plus pi r by 3। ଆକୁ ସମାଧାନ ଆମେ କଲେ ଆମେ ପାଇବା pi plus 6 by 3 whole into r। ମାନେ ଏଠି କ'ଣ ସେମିତି କରିଦେଇଛି। ଲସାଗୁ 2 ଆର୍ ତାହେଲେ କିଛି ନାହିଁ, ମାନେ 1 ଅଛି। 1 3 ଲସାଗୁ 3, 3କୁ 1ରେ ହରିଲେ 3, 3କୁ 2ରେ ଗୁଣିଲେ 6 ହେଇଯିବ, ମାନେ 6 r plus pi r। 6 r plus pi ଆର୍ରୁ ଆମେ କମନ୍, ଏଠି କମନ୍ କ'ଣ ଆଣିଛି ହେରି? କମନ୍ ଆର୍ ଆସିଛି ହେରି, ଆଉ ରହିଛି ପାଇ ପ୍ଲସ୍ 6। 6 ଆର୍ରୁ ଆର୍ ଆସିଲା ହେରି, ପାଇ ଆର୍ରୁ ଆର୍ ଆସିଲା ହେରି, ରହିଲା ପାଇ ପ୍ଲସ୍ 6। AOB ତ୍ରିଭୁଜରେ OA equal to OB, OA equal to OB, କାରଣ OA ହେଉଛି ବ୍ୟାସାର୍ଦ୍ଧ, OB ହେଉଛି ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ ବା ବୃତ୍ତକଳାର ବ୍ୟାସାର୍ଦ୍ଧ। ଉଭୟ ବ୍ୟାସାର୍ଦ୍ଧ ସମାନ ହେବେ। ଏବଂ AOB କୋଣ AOB 60 degree. ଏ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ଆମେ ଜାଣିଛେ କ'ଣ? OA ଗୋଟେ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ ହେଲେ ସେମାନଙ୍କର ବିପରୀତ କୋଣ ବା ସମ୍ମୁଖୀନ କୋଣ ମଧ୍ୟ ପରସ୍ପର କ'ଣ ହେବେ? ସମାନ ହେଇଯିବେ। OA ସାଙ୍ଗରେ OB ସମାନ ହେଇଗଲା ମାନେ ଏଇ କୋଣ ସାଙ୍ଗରେ ଏଇ କୋଣ ସାଙ୍ଗରେ ଏଇ କୋଣ କ'ଣ ହେବ? ସମାନ ହେବ। କାହିଁକି? OA ର ବିପରୀତ କୋଣ ଏଇଟା, OB ବ୍ୟାସାର୍ଦ୍ଧ ବିପରୀତ କୋଣ ଏଇଟା। OAB equal to OBA କୋଣ ହେଇଯିବ। ଏ ଦୁଇଟା କୋଣ ସମାନ ହେଇଗଲା, 60 ଡିଗ୍ରୀ ହେଇଗଲା। ଏ ଦୁଇଟା କୋଣ ସମାନ। ଯେହେତୁ ଏଇଟା 60 ଡିଗ୍ରୀ, ଏଇ କୋଣ ଯାହା ହେବ ଏ କୋଣ ସେଇଆ ହେବ। ତ ଇଏ ମଧ୍ୟ 60 ହେବ, ଇଏ ମଧ୍ୟ 60 ହେଇଯିବ। କେତେ ହେଇଯିବ? 60 60 60 ମିଶିକି ହେଇଯିବ 180 ଡିଗ୍ରୀ। ଏ କୋଣ ଯାହା ହେବ ଏ କୋଣ ତ ସେଇଆ ହେବ। ଆମେ ଜାଣିଛେ କ'ଣ? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁକରି ଏ କୋଣ 60 ହେଇଯିବ, ଏ କୋଣ ମଧ୍ୟ 60 ହେଇଯିବ। ଅତଏବ କ'ଣ ହେଇଗଲା? AOB ଏକ ସମବାହୁ ତ୍ରିଭୁଜ। AOB ତ୍ରିଭୁଜର ପରିସୀମା। ପରିସୀମା କେମିତି ଆଣିବେ? ମାନେ OA ଯାହା OB ସେଇଆ, AB ସେଇଆ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ମାନେ OA R, OB R, ମାନେ AB ମଧ୍ୟ ଆର୍ ଏକକ ହେଇଯିବ। ମାନେ ତ୍ରିଭୁଜ OAB, ତ୍ରିଭୁଜ OAB ର ପରିସୀମା ଆମେ ପାଇଯିବା 3 ଆର୍ ଏକକ। ମାନେ OA ମିଶାଣ AB ମିଶାଣ OB ଆମେ ପାଇଗଲେ 3 ଆର୍ ଏକକ। ସେ ପ୍ରଶ୍ନରେ ଆମକୁ ପଚାରିଛି, AOB ତ୍ରିଭୁଜର ପରିସୀମା ଓ ବୃତ୍ତକଳା OAXB ର ପରିସୀମାର ଅନୁପାତ ନିର୍ଣ୍ଣୟ କର। ଅନୁପାତ ଯାହା ବାଇ ସେଇଆ। ତ୍ରିଭୁଜ AOB ର ପରିସୀମା ବାଇ OAXB ର ବୃତ୍ତକଳାର ପରିସୀମା ସମାନ ତ୍ରିଭୁଜ AOB ର ପରିସୀମା 3 ଆର୍ ଏକକ, OAXB ର ବୃତ୍ତକଳାର ପରିସୀମା pi plus 6 by 3 r ଏକକ ସମାନ 3 ଆର୍କୁ x plus 6 by 3 whole into r କ'ଣ କରୁଛି? ହରୁଛି। ଯଦି ଏଠି ଆର୍ ଆଉ ଆର୍ କ'ଣ ହେଲା? କଟିଗଲା। ଆଉ 3 ରହିଲା। 3 by pi plus 6 by 3, ମାନେ 3 ହରଣ ପାଇ ପ୍ଲସ୍ 6 ବାଇ 3। ଏ ହରଣକୁ ଯଦି ଆମେ ଗୁଣନ କରିଦେବା, 3 ଯିବ ହେରି କ'ଣ ଲବ ଜାଗାକୁ, ଏକ୍ସ ପାଇ ପ୍ଲସ୍ 6 ଆସିବ ହର ଜାଗାକୁ। 3 କି 3ଟା କ'ଣ ହେଇଯିବ? 9। ଆଉ ରହିଲା ପାଇ ପ୍ଲସ୍ 6। ପାଇର ମୂଲ୍ୟ ଏଠି କେତେ ଦେଇଦେଇଛି? ପାଇର ମୂଲ୍ୟ √10। 22 22 7, √10, 3.141, ଏମିତି ବିଭିନ୍ନ ମାନ ଅଛି ପାଇର। ଏଠି ଆମେ ପାଇର ମୂଲ୍ୟ ନେଇଗଲେ √10। ଉତ୍ତର ହେଇଗଲା 9 by √10 plus 6।